ବୟସ କମ୍, କିନ୍ତୁ ନିଜର ସ୍ୱତନ୍ତ୍ର କଳାକୌଶଳ ପାଇଁ ସେ ନିଜେ ନାଁ କମାଇବା ସହ ଓଡ଼ିଶାର ନାଁକୁ ଦେଶ ଓ ବିଦେଶରେ ଆଗକୁ ନେଇଛନ୍ତି। ସେ ତାଙ୍କ ବାଲ୍ୟକାଳର 12 ବର୍ଷ ସିଙ୍ଗାପୁରରେ ବିତାଇଥିଲେ। ଏକ ଆନ୍ତର୍ଜାତୀୟ ବହୁ ସାଂସ୍କୃତିକ ପରିବେଶରେ ବଢ଼ିବା ସତ୍ତ୍ୱେ ସେ ତାଙ୍କର ଓଡ଼ିଆ ମୂଳ ସହିତ ଗଭୀର ଭାବରେ ପରିଚିତ ହୋଇଥିଲେ ଏବଂ ସିଙ୍ଗାପୁର, ମାଲେସିଆ ଏବଂ ଭାରତରେ ପ୍ରଦର୍ଶନ କରି ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ ଶିଖିଥିଲେ। ତାଙ୍କଠାରୁ ଆଜି ବହୁ କଥା ଜାଣିବା। ଆଜି ଆମ ସହ ଅଛନ୍ତି ମଡେଲ ତଥା ନୃତ୍ୟଶିଳ୍ପୀ ଶ୍ରେୟା ସଂହିତା କୁଣ୍ଡୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ଶ୍ରେୟା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ମୁଁ ଠିକ୍ ଅଛି, ଆପଣ କେମିତି?
ମୁଁ ପୁରା ଠିକ୍ ଠାକ୍। ସକାଳୁ ଏମିତି ଶୀଘ୍ର ଉଠନ୍ତି ନା ଆଜି ଶୋକୁ ଆସିବେ ବୋଲି ଶୀଘ୍ର ଉଠି ପଡୁଛନ୍ତି?
ଅନେଷ୍ଟଲି କହିବି, ଆଜି ଏକ୍ସେପସନ୍ ଅଛି। Usually I wake a little later, but ହଁ, ମୁଁ ହୋମ୍ ସ୍କୁଲିଂ କରୁଛି, ସେଥିପାଇଁ ମୋର ଯେଉଁ ଉଠିବାର ଫ୍ରିଡ଼ମ୍ ଅଛି ନିଜକୁ।
ହୋମ୍ ସ୍କୁଲିଂ ମାନେ କେତେ ଟାଇମ୍ରୁ କେତେ ଟାଇମ୍ ରହୁଛି?
ୟୁଜୁଆଲି ମୁଁ ସକାଳେ 8ଟାରୁ 10ଟା ପର୍ଯ୍ୟନ୍ତ ପଢ଼େ and then I carry out my usual activities. ସନ୍ଧ୍ୟାବେଳେ ପୁଣି ଟ୍ୟୁସନ୍ ଯାଉଛି ଆଉ ନିଜ ଯେଉଁ ପଢ଼ା ପୁଣି ରିଫ୍ରେଶ୍ କରୁଛି।
ରହୁଛନ୍ତି କୋଉଠି?
ଆମେ କଳିଙ୍ଗନଗରରେ ରହୁଛେ।
କଳିଙ୍ଗନଗର। ଆଚ୍ଛା, 12 ବର୍ଷ ଆପଣ ସିଙ୍ଗାପୁରରେ କଟାଇଥିଲେ।
ୟେସ୍।
ଏବେ ପୁଣି ଓଡ଼ିଶାରେ, କେମିତି ଲାଗୁଛି?
ଖୁସି ଲାଗୁଛି କି ମୁଁ ନିଜ ପରିବାର ସାଙ୍ଗରେ ପୁଣି ଏବେ ରହୁଛି ଆଣ୍ଡ ଆଜ୍ ଅଫ୍ ନାଉ ମୋର ଏବେ କିଛି ପ୍ଲାନ୍ ନାହିଁ ସିଙ୍ଗାପୁର ପୁଣି ଯିବା ପାଇଁ। ବଟ୍ ହଁ, ଫ୍ୟାମିଲି ଅଛନ୍ତି, ଏବେ ସାଙ୍ଗ ବି ଅଛନ୍ତି, ତ ବହୁତ ଭଲ ଲାଗେ ଓଡ଼ିଶାରେ ଅଛି ମୁଁ ଏବେ।
ଏବେ ଘରେ କିଏ କିଏ ରହୁଛନ୍ତି କଳିଙ୍ଗନଗରରେ?
ଘରେ ମାମା, ପାପା, ମୋ ସାନ ଭାଇ ଆଉ ଜେଜେ ଥରେ ଥରେ ଆସନ୍ତି।
ଆଚ୍ଛା, ଆଉ ସିଙ୍ଗାପୁରରେ ଏବେ କିଏ?
ସିଙ୍ଗାପୁରରେ ଆମେ ସମସ୍ତେ ସିଫ୍ଟ କରିଯାଇଛେ, ବଟ୍ ଯେତେବେଳେ ଆମେ ସିଙ୍ଗାପୁରରେ ଥିଲେ, ମାମା, ପାପା, ମୋ ସାନ ଭାଇ ସେଇଠି ଜନ୍ମ ହେଇଥିଲା।
ଆଚ୍ଛା, ଜନ୍ମ ତାହେଲେ ସିଙ୍ଗାପୁରରେ ନା ଓଡ଼ିଶାରେ?
ଜନ୍ମ ଏଇଠି।
ଜନ୍ମ ଏଇଠି। ଜନ୍ମର କେତେ ବର୍ଷ ପରେ ଆପଣ ସିଙ୍ଗାପୁର ଯାଇଥିଲେ?
ଜନ୍ମ ହେଇଥିଲି 2011ରେ, 1 ଇୟର୍ ଥିଲା ସେତେବେଳେ ଆମେ ଯାଇଥିଲେ ସିଙ୍ଗାପୁର।
1 ଇୟରରୁ ଆପଣ ସିଙ୍ଗାପୁରରେ?
ୟେସ୍।
ସିଙ୍ଗାପୁର ଛାଡ଼ିକି ଓଡ଼ିଶା ଆସିଲେ, ସିଙ୍ଗାପୁରରେ କିଛି ମିସ୍ କରୁନାହାନ୍ତି?
ଅନେଷ୍ଟଲି ମୁଁ ବହୁତ କିଛି ମିସ୍ କରିଛି ସିଙ୍ଗାପୁରରେ, education, my friends, everything, but I'm still connecting with them through WhatsApp. I mean, technology ଅଛି, ସୋ ୟା।
ପୁଣି ସିଙ୍ଗାପୁର ଯିବାର କିଛି ପ୍ଲାନିଂ ନାହିଁ ଏବେ ଆଉ?
ଅନେଷ୍ଟଲି ମୁଁ ଚାହୁଁଛି କି ମୋ +2 ପରେ ମୁଁ ବାହାରେ ପଢ଼ିବି and if I will choose a country, I want to go back to Singapore.
ଆଚ୍ଛା, ସେଠିକା ସାଙ୍ଗ ଏଠିକା ସାଙ୍ଗ ଭିତରେ କିଛି ଡିଫରେନ୍ସ?
ମୋ ସାଙ୍ଗମାନେ ସେଇଠି ବହୁତ ମଲ୍ଟିରେସିଆଲ ଥିଲେ and because of the different backgrounds, I used to get a lot more, like ତାଙ୍କର ନଲେଜ ଯେତିକି ଥିଲା, ମୋତେ ଏକ୍ସପୋଜରଟା ଥିଲା କି ଅଲଗା ଅଲଗା କଲଚରରୁ। ବଟ୍ ଏଇଠି I think ସମସ୍ତେ ଏଇଠି ବହୁତ kind and everything, kind hearted, they very sweet people, ତ ତାଙ୍କ ସାଙ୍ଗେ ମିଶିଲେ ବି ବହୁତ ଭଲ ଲାଗେ।
ସିଙ୍ଗାପୁର ଫ୍ରେଣ୍ଡ ମାନେ କେବେ କୁହନ୍ତିନି କି ଆମକୁ ଓଡ଼ିଶା ଯିବାକୁ ଅଛି, ଆମେ ତୁମମାନଙ୍କ ସହ ଓଡ଼ିଶା ଯିବୁ କି କ'ଣ, ସେମିତି କିଛି କେହି?
ମୁଁ ତାଙ୍କୁ ନିଜେ ଡାକୁଛି କି ଆସ ଓଡ଼ିଶା, ମୋ ସାଙ୍ଗେ ମିଶିବନି କେମିତି? So yes, I am calling them, but obviously they are also from different parts of India.
ଆପଣ ଏତେ ଅଳ୍ପ ବୟସରୁ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେଇଥିଲେ, କ'ଣ କହିବେ ତା ବିଷୟରେ?
ଅନେଷ୍ଟଲି ମୋ ଛୁଆ ଦିନରୁ ଇଚ୍ଛା ଥିଲା କି ମୁଁ ପ୍ୟାଜେଣ୍ଟିଂ କରିବି, ବଟ୍ ଅବଭିୟସଲି ମୋର କ୍ଲାସେସ୍, ମୋ ସ୍କୁଲ ଆଣ୍ଡ ଏଭ୍ରିଥିଙ୍ଗ, ସେଥିପାଇଁ ଟାଇମ୍ ମିଳୁନଥିଲା। ଏବେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂରେ ପଢ଼ୁଛି, ସେଇଠି ମୋତେ ନିଜକୁ ବହୁତ ଟାଇମ୍ ମିଳିଛି, ସେଥିପାଇଁ ମୁଁ ପ୍ୟାଜେଣ୍ଟ୍ରି ଟ୍ରାଏ କରିଛି। This is my first attempt in pageantry and ମୁଁ ନିଜ ବହି ବି ଲେଖିଛି। Because of my homeschooling, I got so much time, boredom strikes and poetry began.
Home schooling time ସରିଲେ ଆପଣ ବହି ଲେଖା ଲେଖି କରନ୍ତି?
Yes.
ଆଉ ଫ୍ରି ଟାଇମ୍ରେ କ'ଣ କରନ୍ତି?
ଆଉ ଫ୍ରି ଟାଇମ୍ ୟୁଜୁଆଲି ମୁଁ ଓଡ଼ିଶୀ କ୍ଲାସ୍ ଆଇଦର ଥାଏ, ନହେଲେ ମୁଁ ନିଜେ ରିଲ୍ ବନାଏ, content creation. But then otherwise, because of the past few months, I was practicing my ramp walk for the pageant.
ଗୋଟେ ସାଇଡ଼୍ରେ ପାଠ ପଢ଼ା, ଆଉ ଗୋଟେ ସାଇଡ଼୍ରେ ବହି ଲେଖା ଲେଖି, ପୁଣି ଆପଣ କହୁଛନ୍ତି ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି, କେମିତି ମ୍ୟାନେଜ୍ କରନ୍ତି ଏତେ ସବୁକୁ?
ଅନେଷ୍ଟଲି ହୋମ୍ ସ୍କୁଲିଂ ହିଁ ମୋତେ ମ୍ୟାନେଜ୍ କରିବା ପାଇଁ ଦେଲା ଅପରଚ୍ୟୁନିଟି। ଯଦି ମୁଁ ଏବେ ନର୍ମାଲ ସ୍କୁଲ ଯାଇଥାନ୍ତି, I would wake up at 7 o'clock and then ସେଇଠୁ ଫେରିବି about, I don't know, 4 o'clock. Then tuition ପିଲାମାନେ ଯାଆନ୍ତି, ମୋର ବି ଟ୍ୟୁସନ୍ ଥିବ, ସୋ ସେଇଟା ପୁରା ସନ୍ଧ୍ୟାବେଳେ 8ଟା ବେଳେ, let's estimate 8ଟା ବେଳେ ଆସିକି ଡିନର୍ ଖାଇବ। ନିଜକୁ ଟାଇମ୍ ନାହିଁ, ନିଜ ଅଲଗା ହବିଜ୍ କରିବା ପାଇଁ ବି ଟାଇମ୍ ନାହିଁ। So home schooling for me personally is the best option and ଆଉ କିଏ ବି ଯଦି ଟ୍ରାଏ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, please go ahead.
ଆମେ କହିପାରିବା କି ହୋମ୍ ସ୍କୁଲିଂ ଆପଣଙ୍କୁ ଅଧିକ ଟିକେ ଅପରଚ୍ୟୁନିଟି ଦେଇଛି?
Yes, definitely. National Institute of Open Schooling, they are very broad and ଆମକୁ ବହୁତ କ'ଣ ଫ୍ଲେକ୍ସିବଲ୍ କହିବା ଆମେ ଯେଉଁ କହୁଛେ।
It gives me a very flexible schedule. ତ ମୁଁ ନିଜେ ମୋ ସାଙ୍ଗ, ମୁଁ ବାହାରକୁ ଅନେଷ୍ଟଲି ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ମୋତେ ବାହାରକୁ ଯିବା ପାଇଁ ବି ଟାଇମ୍ ମିଳୁନଥିଲା। ଏବେ ମୁଁ ୱାକ୍ କରୁଛି ଇଭିନିଂରେ and sometimes I meet up with my friends, but ତାଙ୍କର ବି ଟ୍ୟୁସନ୍ ରହିଯାଉଛି, ସୋ କ୍ଲାସ୍ ହେଇଯାଉଛି ବହୁତ।
ଆଚ୍ଛା, ଟିଚର ମାନଙ୍କର କେମିତି କିଛି କଥାବାର୍ତ୍ତା?
As of now, home schooling ଏବେ ପର୍ଯ୍ୟନ୍ତ ଟିଚର୍ସର କ୍ଲାସ୍ ହେଇନି, ବଟ୍ ଏବେ ଜାନୁଆରୀ ଫେବୃଆରୀ ମାସରେ ହେବ କ୍ଲାସ୍ କରା, and with the sessions with them, then I'll get to know. But as of now, କିଛି ଜାଣିନି ଟିଚର୍ସ ମାନଙ୍କ।
ଆପଣ ଏତେ ଅଳ୍ପ ବୟସରେ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେଲେ, କ'ଣ ପାଇଁ ଆଗ୍ରହ କଲେ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେବା ପାଇଁ?
First of all, I grew up admiring Miss India, Miss Universe. ସେଗୁଡ଼ା ସବୁ ଟିଭିରେ ଯେତେବେଳେ ଦେଖୁଥିଲି, I'm like, ଗୋଟେ ଦିନ ଛୁଆରୁ ନହେଲେ ଏବେ ବି ଏଇ ଷ୍ଟେଜ୍ରେ ସେ କ୍ରାଉନ୍ ମୁକୁଟ ପିନ୍ଧିକି ଘରକୁ ଆସିବା ପାଇଁ, ସୋ ଆଗ୍ରହଟା ଥିଲା।
ଖୁସି ଲାଗୁଥିବ ନା ସେ କ୍ରାଉନ୍ ମୁକୁଟ ପିନ୍ଧି ଘରକୁ ଆସୁଥିବେ?
Yes, very much, very much. And ସେଇଠି ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଥିଲେ, for me they all are a winner. But ଅଲଗା ଟାଇଟଲ୍ ମିଳିଛି, ସେଇଟା ହିଁ କଥା।
କିଏ କିଏ ଆପଣଙ୍କୁ ଏଥିପାଇଁ ଉତ୍ସାହିତ କରନ୍ତି କି ଆପଣ ଯେଉଁ ବ୍ୟୁଟି କଣ୍ଟେଷ୍ଟରେ ଏତେ ଅଳ୍ପ ବୟସରୁ ଆପଣ ଭାଗ ନେଇଛନ୍ତି, କିଏ କିଏ ଉତ୍ସାହିତ କରନ୍ତି ଆପଣଙ୍କୁ?
ଫର୍ଷ୍ଟ ଅଫ୍ ଅଲ୍, ମାମା ପାପା, ସେମାନେ ବହୁତ ସପୋର୍ଟିଭ୍ ଥିଲେ ଏଇ ଡ୍ରିମ୍ର, ଆଣ୍ଡ ଯଦି ସେମାନେ କିଛି ସପୋର୍ଟ କରିନଥାନ୍ତେ, ମୁଁ ଆଜି ଏଇଠି ବି ବସିନଥାନ୍ତି। ଆଣ୍ଡ ଦେନ୍ ମୋ ଜେଜେମାମା, ଜେଜେବାପା, ମୋର ଅଜା ଆଈ, ତାଙ୍କର ବି ଇଣ୍ଟରେଷ୍ଟ ଅଛି ଏଇ ଇଭଲ୍ଭିଂ ୱାର୍ଲଡରେ ଫ୍ୟାସନ୍ ଟେକ୍ନୋଲୋଜି ଯେତେ ବଢ଼ୁଛି, ସେଇଠି ବି ମୁଁ ଗୋଟେ ଲାଇନ୍ରେ ଗଲେ ସ୍କୋପ୍ ବହୁତ ହେବ।
ବାପା ମାମାଙ୍କ ଫୁଲ୍ ସପୋର୍ଟ ରୁହେ?
Yes, full support, and the past few months ମାନେ ଏଣ୍ଡଲେସ୍ କାମ, ତାଙ୍କୁ ପୁରା ଟାୟାର୍ଡ଼ ଅଛ ଆମେ, ମୁଁ ବି ଟାୟାର୍ଡ଼ ଥିଲି, ଆଣ୍ଡ ଅନେଷ୍ଟଲି ଏବେ ବି ଫେରିଲା ପରେ ଟାୟାର୍ଡ଼ ଅଛି।
ତ ଆଜି ଯେମିତି ଆପଣ ଆମ ଶୋକୁ ଆସିଛନ୍ତି, ଆମ ଷ୍ଟୁଡ଼ିଓରେ ବସିଛନ୍ତି, ଅନ୍ୟ ସବୁ ଜାଗାକୁ ଯାଉଥିବେ, ବାପା ମା କିଛି ବିରକ୍ତ ହୁଅନ୍ତିନି କି କାହିଁ ସବୁଆଡ଼େ ଯିବୁ କି କ'ଣ?
No, not at all. They are very supportive and like I said, ସେମାନେ ବହୁତ supportive, ବହୁତ caring, and they really worked hard for this win. So first of all, this crown and this prize belongs to them first.
ଯାହା ବାପା ମାମାଙ୍କ ଫୁଲ୍ ସପୋର୍ଟ ରହିଛି ଆପଣଙ୍କ ଉପରେ। ଆଉ ଫ୍ୟାମିଲିରେ କିଏ କିଏ ସପୋର୍ଟ କରନ୍ତି ଆପଣଙ୍କୁ?
ମୋ ନିଜ ସାଙ୍ଗମାନେ। I am so glad ମୋର ଏମିତି ସାଙ୍ଗ ଅଛନ୍ତି ଯିଏ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ନିଜ ଅଲଗା ସାଙ୍ଗମାନଙ୍କୁ ଦେଖାଉଛନ୍ତି, ଦେଖ ମୋ ସାଙ୍ଗ ମିସ୍ ଇଣ୍ଡିଆ ଯାଇଛି, ସେ ଜିତିକି ଆସିଛି।
ସେତେବେଳେ ଖୁସି ଲାଗୁଥିବ ନା?
ବହୁତ ବହୁତ ଖୁସି। ସେମାନେ ନିଜେ ପାର୍ଟି ପାଇଁ ମାଗୁଛନ୍ତି।
ଓହୋ, ଆପଣ ଜଣେ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେଇଥିଲେ, ଏହାପରେ ପୁଣି ଓଡ଼ିଶୀ ଡ୍ୟାନ୍ସର, କେବେଠୁ ନାଚ ଶିଖିଲେ କି କ'ଣ?
I grew up in Singapore and ମୁଁ ଓଡ଼ିଶୀ ଜାଣିଲି ଫାର୍ଷ୍ଟ ଗୋଟେ ଫିଲ୍ମରୁ, ଆକାଶ କି ରଙ୍ଗ ଲାଗିଲା।
ଆକାଶ କି ରଙ୍ଗ ଲାଗିଲା।
ୟେସ୍, ତ ସେଇଟା ମାମା ଛୁଆ ଦିନେ ଦେଖେଇଥିଲେ। I was like 4 years old and ସେଇଠୁ ତାଙ୍କ କଷ୍ଟ୍ୟୁମ୍ ଆଉ ତାଙ୍କ ଗ୍ରେସଫୁଲ୍ ମୁଭମେଣ୍ଟସ୍ ପାଇଁକି ହିଁ ମୋତେ ବହୁତ ଭଲ ଲାଗିଲା। ତ ମାମାଙ୍କୁ ଜିଦ୍ଦି ରଖିଲି କି ମାମା, ମୁଁ ଏଇ ଓଡ଼ିଶୀ ନାଚିବି, ଶିଖିବି। ତ ମାମା ବହୁତ କଷ୍ଟରେ ଓଡ଼ିଶା ସୋସାଇଟି ଅଫ୍ ସିଙ୍ଗାପୁରରେ ଗୋଟେ ଟିଚର୍ ପାଇଛନ୍ତି, ତା ଗୁରୁ ସସ୍ମିତା ପାଲ। ତାଙ୍କ ସାଙ୍ଗରେ ମୁଁ 8 ବର୍ଷ ଶିଖିଲି ସିଙ୍ଗାପୁରରେ। ଆଣ୍ଡ ଦେନ୍ ଏଇଠି ଯେତେବେଳେ ସିଫ୍ଟ କଲି, ଗୁରୁ ଗଜେନ୍ଦ୍ର ପଣ୍ଡା, ଗୁରୁ ଅରୁଣା ମହାନ୍ତି ଆଣ୍ଡ ଏଲିଆନା ସିତାରିଷ୍ଟ, ଶାଶ୍ୱତ ଯୋଶୀ, ବିଜନ ପଲାଇ ଏବଂ ସୁଚିସ୍ମିତା ସାହୁ, ତାଙ୍କ ସାଙ୍ଗରେ ମୁଁ ଟ୍ରେନିଂ ବି କରିଛି ଆଉ ତାଙ୍କ ସାଙ୍ଗେ ବି ନାଚିଛି ଷ୍ଟେଜ୍ରେ।
ଗୁରୁମାନେ ସପୋର୍ଟ କରନ୍ତି?
ନିଶ୍ଚୟ, ନିଶ୍ଚୟ। ଆଣ୍ଡ ଟୋଟାଲ ମିଶିକି 11 years of experience in Odissi.
11 ବର୍ଷର ଅଭିଜ୍ଞତା ଆପଣଙ୍କର?
ୟେସ୍।
ନାଚରେ ଆପଣ କ'ଣ କ'ଣ ପୁରସ୍କାର ସବୁ ପାଇଛନ୍ତି?
ମୁଁ ରାଇଜିଂ ଷ୍ଟାର ଆୱାର୍ଡ଼ ପାଇଛି ସିଙ୍ଗାପୁରରେ, which was actually ମୁଁ 6-7 ବର୍ଷ ଥିଲି and the contestant was adults, so ତାଙ୍କ against ମୁଁ ଜିତିଲି ପୁରା ଇଭେଣ୍ଟଟା, ବହୁତ ଖୁସି ଲାଗିଲା। And other than that, ମୁଁ like you mentioned, ସିଙ୍ଗାପୁରରେ ନାଚିଛି, ମାଲେସିଆରେ ନାଚିଛି ଆଉ ଇଣ୍ଡିଆରେ ବି ଅଲଗା ଅଲଗା ଜାଗାରେ ନାଚିଛି।
ଷ୍ଟେଜ୍ ପରଫର୍ମାନ୍ସ କରନ୍ତି?
Yes, stage performance is my most versatile thing and honestly ସେଇଟା ହିଁ ମୋ confidence build କରିଛି। ତ ଯଦି ମୋ stage performance କୁ exposure ନଥାନ୍ତା, then honestly ମୁଁ ଜୁନିୟର ମିସ୍ ଇଣ୍ଡିଆରେ ବି ବହୁତ ଡରିଥାନ୍ତି on stage, but ସେଇ କନଫିଡେନ୍ସଟା ଅଲରେଡ଼ି ଥିଲା, so I didn't have to prepare for the confidence there.
Stage ଗଲାବେଳେ କେବେ ଡର ଲାଗେନି ଆପଣଙ୍କୁ?
ଜମା ନାହିଁ।
ପୁରା ଫୁଲ୍ କନଫିଡେନ୍ସରେ ଆପଣ ଯାଆନ୍ତି ଷ୍ଟେଜକୁ?
Yes, full on.
କେଉଁଠି କ'ଣ ସବୁ ପୁରସ୍କାର ପାଇଛନ୍ତି ନାଚରେ?
ଡ୍ୟାନ୍ସରେ ମୁଁ ରାଇଜିଂ ଷ୍ଟାର ଆୱାର୍ଡ଼ ସିଙ୍ଗାପୁର ସେଇଟା ପାଇଛି, and I was also felicitated by the minister, senior minister in Singapore, and ସେ ବି ଆସିଥିଲେ ଓଡ଼ିଶା few months ago, so ତାଙ୍କ ସାଙ୍ଗରେ ବହୁତ ହେଇଛି।
But most of them, they were certificates for performing in Rabindra Mandap and other places.
ଆପଣ ଅନେକ ବହି ବି ଲେଖିଛନ୍ତି।
Yes.
କ'ଣ କ'ଣ ବହି ସବୁ ଲେଖିଛନ୍ତି?
ଏବେ ମୁଁ last year, like I said, home schooling ପାଇଁକି ବହୁତ ଟାଇମ୍ ମିଳିଲା, ଫ୍ଲେକ୍ସିବଲ୍ ସେଡ୍ୟୁଲ୍ ମିଳିଲା, ସେଥିପାଇଁ ମୁଁ ଏଇ ବହିଟା ଲେଖିଛି, Silenced Inks. This is a collection, poetic collection ଏଇଟା ମୁଁ ଲେଖିଛି। It was released just last few months ago, late 2025, and ତା ପାଇଁକି ମୁଁ ଆୱାର୍ଡ଼ ବି ପାଇଛି, Emily Dickinson Award, which is a very prestigious award. And currently now ongoing ଗୋଟେ novel ଚାଲିଛି। I took part in National Children's Literary Festival in ଯୋଉଟା କିଟ୍ annually କରେ, ଆଉ ସେଇଠି ଗୋଟେ ପିଚିଂ ଥିଲା, ବହି pitch idea, and for that I got into top 10.
Novel ବି ଆପଣ ଲେଖୁଛନ୍ତି?
Yes, ଏବେ ongoing ଚାଲିଛି। I won't say much କାହିଁକିନା it will reveal everything.
କେତେଟା ନୋଭେଲ ରଖିବା ପାଇଁ ଆଶା ରଖିଛନ୍ତି ନା ସେମିତି କିଛି ନାହିଁ?
ସେମିତି honestly ଯେତିକି ପର୍ଯ୍ୟନ୍ତ ମୋର କ୍ରିଏଟିଭ୍ ସ୍ପାର୍କ ଚାଲିଛି, ସେ ପର୍ଯ୍ୟନ୍ତ ମୋର ଚାଲିଥିବ ଲେଖା।
କବିତା ବି ଲେଖୁଛନ୍ତି, ନୋଭେଲ ବି ଲେଖୁଛନ୍ତି। କବିତା ପାଇଁ କ'ଣ ପୁରସ୍କାର ସବୁ ପାଇଛନ୍ତି?
ହଁ, Emily Dickinson Award the 21st ସେଞ୍ଚୁରୀର ମୁଁ ପାଇଛି, ଯେଉଁଟା ସେଇଠି ରଖାହେଇଛି। ସେଇଟା ତ ମୁଁ ପାଇଛି ସମସ୍ତଙ୍କ ନମିନେସନ୍ସ ପାଇଁକି।
ସମସ୍ତେ ଚାହିଁଲେ କବିତା ଲେଖିପାରନ୍ତିନି। ଆପଣ କବିତା ଲେଖୁଛନ୍ତି, ପ୍ରେରଣା କିଏ ଦେଇଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ମୋ ଜେନେଟିକ୍ରେ ସେଇଟା ଅଛି। ମୋ ଜେଜେମା ଗୋଟେ ଓଡ଼ିଆ କବି, ମୋ ଜେଜେବାପା ଲିଟରେଚରରେ ଅଛନ୍ତି, ଇଂଲିଶ ଲିଟରେଚରରେ, and Baba has written few books ଯେଉଁଟା ଜିଓଲୋଜିରେ ଆଣ୍ଡ ଆଇଆଇଟିରେ ପଢ଼ାଯାଏ ତାଙ୍କ ବହି। ମାମାଙ୍କର ବି କ୍ରିଏଟିଭ୍ ସ୍ପାର୍କ ଅଛି। So honestly, I will just blame it on genetics.
ଏବେ ଯେଉଁ ବହି ଆମକୁ ଦେଖାଉଥିଲେ, ସେ ବହିକୁ ସାଙ୍ଗମାନଙ୍କୁ ଦେଲେଣି, ଦେଖେଇଲେଣି ସାଙ୍ଗମାନଙ୍କୁ?
ହଁ, ତାଙ୍କ ସାଙ୍ଗମାନେ ଦେଖିଛନ୍ତି, ବଟ୍ ଏବେ ବୋର୍ଡସ୍ ପାଇଁ they didn't kind of have time to read it, so let ତାଙ୍କର ବୋର୍ଡ ସରୁ, ଦେବି ବହି, let them be mesmerized by my talent.
ଘରକୁ ଯଦି କେହି ରିଲେଟିଭ୍ସ ଆସନ୍ତି, କେତେ ଖୁସି ହୁଅନ୍ତି ଆପଣଙ୍କ ଏମିତି ସବୁ କାର୍ଯ୍ୟ ଦେଖିକି?
They are very proud.
ଅଳ୍ପ ବୟସରୁ ଆପଣ ଏତେ ସବୁ ଆଗକୁ ଗଲେଣି।
They are very proud and they just are so happy କି ଆମ family I think I'm the first, one of the first girls who is this talented and who is this exposed to the world. And जो camera shyness କୁହନ୍ତି, ସେଇଟା ମୋର ଜମା ନାହିଁ। And honestly ସେଇଟା ହିଁ ମୋତେ X factor କହିବି ଅଛି ସମସ୍ତଙ୍କର। ଆଉ ଫ୍ୟାମିଲିରେ ମୁଁ ଗୋଟିଏ ଅଛି, I feel like it, but
ବାବା ମାମା କେତେ ଗର୍ବିତ ଆପଣଙ୍କୁ ନେଇ?
We can't measure that. So ତାଙ୍କ ମାନେ ଯେତିକି ମୋତେ ଏକ୍ସପ୍ରେସ୍ କରିଛନ୍ତି, they are very proud of me, and ଯଦି ବି ମୁଁ ଟାଇଟଲ୍ ଜିତି ନଥାନ୍ତି, they will still be proud of me because I made it in such a large stage, in such a long journey. ତ ସେଥିପାଇଁ ତ family will endlessly support me.
ବାବା ବି ସପୋର୍ଟ କରନ୍ତି, ମାମା ବି ସପୋର୍ଟ କରନ୍ତି?
Yes.
ପୁରା ଫ୍ୟାମିଲି ହିଁ ସପୋର୍ଟ କରନ୍ତି?
Yes.
ସାଙ୍ଗସାଥି ବି ସପୋର୍ଟ କରୁଛନ୍ତି?
Indeed.
ଧର ରିଲେଟିଭ୍ସ କିଏ ଘରକୁ ଆସୁଛନ୍ତି କି ଆପଣଙ୍କୁ କିଛି ପଚାରୁଛନ୍ତି, କେମିତି କ'ଣ, କ'ଣ ପାଇଁ ଏମିତି କଲୁ, ତ ପାଠରେ ମନ ଦେ, କି ଏତେ ସବୁ କାର୍ଯ୍ୟକ୍ରମରେ କ'ଣ ପାଇଁ ପାର୍ଟିସିପେଟ୍ କରୁଛୁ, ସେମିତି କି ରିଲେଟିଭ୍ସ କେହି କିଛି କୁହନ୍ତିନି କେବେ?
Honestly ଅଛନ୍ତି ଦୁଇ ତିନିଟା। They are like, ଏଇଗୁଡ଼ା ତ ଆସି ଚାଲିଥିବ, ବଟ୍ ଏବେ ପାଠରେ ଫୋକସ୍ କର and everything. But ମୁଁ ସାଇକୋଲୋଜିରେ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ତ ମୋର ବଡ଼ ହେଇକି ସାଇକୋଲୋଜିଷ୍ଟ ବନିବାର ବହୁତ ଇଚ୍ଛା ଅଛି। ଆଲଙ୍ଗ ସାଇଡ଼୍ ମୁଁ ପ୍ୟାଜେଣ୍ଟିଂ, ମଡ଼େଲିଂ ଆଉ ଓଡ଼ିଶୀ ନାଚ ବି ଚାଲିବ। ତ ଯେଉଁଟାରେ ବେଶୀ ଡୋମିନାନ୍ସି ହେଲା ମୋ ଲାଇଫ୍ରେ, ଭଗବାନ ଯାହା କହିବେ ସେଇଟା ହିଁ କରିବି।
ଏବେ ତ ନୋଭେଲ ବି ଲେଖୁଛନ୍ତି, ଭବିଷ୍ୟତରେ ଆଉ କିଛି ବହି ଲେଖିବାର କିଛି ପ୍ରୋଗ୍ରାମ ଅଛି ବା କିଛି ପ୍ଲାନିଂ ଅଛି କି?
Like I said, ନଭେଲଟା ଚାଲିଛି ଗୋଟେ, but ମୁଁ ରିଭିଲ୍ କରିବିନି କାହିଁକିନା yes, I'm not gonna give everything out, but
novel finish ହେଲେ ରିଭିଲ୍ କରିବେ?
Yes, after it's published ତାପରେ ରିଭିଲ୍ କରିବି।
ନିହାତି ଭାବେ। ଏବେ ଭବିଷ୍ୟତରେ ଆପଣ କ'ଣ ହେବାକୁ ଚାହୁଁଛନ୍ତି?
ସାଇକୋଲୋଜିଷ୍ଟ ହେବାର ଇଚ୍ଛା ଅଛି।
Psychologist.
It's like human brain କେତେ ଫ୍ୟାସିନେଟିଂ, ଆମେ ନ ଦେଖିକି ଜାଣିଛେ ସେଇଠି ଅଛି ବୋଲି, ଆଉ ତାଙ୍କ ନ୍ୟୁରନ୍ ସେମିତି ଚାଲେ। It's very amusing.
ଏତେ ସବୁ କରୁଛନ୍ତି, ପାଠ ପଢ଼ାରେ କେବେ ହ୍ୟାମ୍ପର ହୁଏନି?
ନାଇଁ, କେବେ ନାହିଁ। ବଟ୍ ଏବେ ମୁଁ NIOS ଯେଉଁ ଅଛି, NIOS one perk is I can choose my own subjects. ତ ମୋ ସବଜେକ୍ଟରେ ଅଛି English, math, science and technology, data entry and psychology. ତ ସେଇ ପାଞ୍ଚଟା ସବଜେକ୍ଟ ଅଛି ଆଣ୍ଡ ସେଇଠୁ ମୁଁ ବହୁତ versatile and I'm kind of really good with my studies so far.
ଆପଣ କବିତା ବି ଲେଖୁଛନ୍ତି, ନୋଭେଲ ବି ଲେଖୁଛନ୍ତି, ଓଡ଼ିଶୀ ନୃତ୍ୟ ବି ଶିଖୁଛନ୍ତି, ମଡେଲିଂ ବି କରୁଛନ୍ତି, ତ ଖୁସି ଲାଗୁଛି ନିଜକୁ?
Yes, very much.
କେବେ ଭାବିଥିଲେ କି ମୁଁ ଏତେ ଅଳ୍ପ ବୟସରେ ଆସି ଏତେ ସବୁ ହାସଲ କରିପାରିବି?
Honestly, age is just a number. ମୁଁ ଚାହିଁଲେ ବି ଆହୁରି କିଛି କରିପାରିବି and
କ'ଣ କରିବାକୁ ଇଚ୍ଛା ଅଛି?
ମୁଁ ତ କୁକିଂ କରୁଛି। I love baking. ଘରେ ଓଭେନ୍ ଅଛି, ଓଭେନରେ ସବୁ ବେକ୍ କରି ଚାଲେ, ଖାଇ ଚାଲେ। ବଟ୍ ଅନେଷ୍ଟଲି ବହୁତ କିଛି ଇଣ୍ଟରେଷ୍ଟ ଅଛି ଗିଟାର ବଜେଇବା ଆଣ୍ଡ ଏଭ୍ରିଥିଙ୍ଗ, ବଟ୍ ସେଇଥିପାଇଁ କନସିଷ୍ଟେନ୍ସି ବି ଦରକାର, ଫୋକସ୍ଟା ଦରକାର ଆଣ୍ଡ ଟାଇମ୍ ବି ଦରକାର। ସୋ ଟାଇମ୍ ଥିଲେ ମୁଁ ଆହୁରି ବହୁତ କିଛି କରିପାରିଥାନ୍ତି।
ପରିବାର ସପୋର୍ଟ ତ ମିଳେ ନିଶ୍ଚିତ ଭାବେ ଆପଣଙ୍କୁ। ଆପଣ ଟ୍ୟାଲେଣ୍ଟ ବିକାଶ ପାଇଁ କିଭଳି ସାହାଯ୍ୟ କରନ୍ତି ଫ୍ୟାମିଲି ମେମ୍ବର୍ସ ମାନେ?
ତ
ଆପଣ ତ ଶୀଘ୍ର ବି ମର୍ଣ୍ଣିଂରେ ଉଠୁନାହାନ୍ତି କହୁଛନ୍ତି ଯେମିତି।
ନା, ସମସ୍ତେ ଉଠନ୍ତି, ମୁଁ ଉଠେନି, because like I said, ମୋର ଟାଇମ୍ ଅଛି। I wake up quite later than everybody, but ତା ସାଙ୍ଗରେ ମ୍ୟାନେଜ୍ ହେଇଯାଏ ସବୁ ଜିନିଷ।
କେବେ ଥକି ପଡ଼ୁନାହାନ୍ତି ଏତେ ସବୁ?
Honestly, no, because ମୁଁ ଜାଣିଛି ମୁଁ ଥକିଲେ ମୋର ହିଁ ନିଜ ଜିନିଷ ପୁଲ୍ ଡାଉନ୍ ହେବ, ତ ମୁଁ କିଛି ସେମିତି ନୋ ସର୍ଟକଟ୍ସ।
ଫୁଲ୍ କନଫିଡେନ୍ସ ଆପଣଙ୍କର ଅଛି ନା?
ୟେସ୍।
ଫ୍ୟାମିଲିର କେହି ନାଚ ଗୀତରେ ସେମିତି?
ଆଈ ଗୀତ ଗାଆନ୍ତି।
ଆଈ ଗୀତ ଗାଆନ୍ତି?
ୟେସ୍, ଆଈ, ଜେଜେମା ବି ଗୀତ ଗାଆନ୍ତି and family ଅଛନ୍ତି। Mama is not into creative arts that much, but ମାମା ବି ଛୁଆଦିନେ ଓଡ଼ିଶୀ କରିଥିଲେ, ସୋ ସେ ଚାହୁଁଛନ୍ତି କି ମୁଁ ବି ସେଇଟା କଣ୍ଟିନ୍ୟୁ କରେ।
ମାମା ଆପଣଙ୍କୁ କେଉଁ ରୂପରେ ଦେଖିବାକୁ ଚାହୁଁଛନ୍ତି? ଓଡ଼ିଶୀ ଡ୍ୟାନ୍ସର ନା ମଡେଲର ନା କ'ଣ ଦେଖିବାକୁ ଚାହୁଁଛନ୍ତି?
ମାମା ଚାହୁଁଛନ୍ତି ମୁଁ ତାଙ୍କ ଝିଅ ବୋଲି ହଉ, କାହିଁକିନା ଯାହା କିଛି କରିବି, at the end of the day ମୁଁ ତାଙ୍କ ଝିଅ ହିଁ ହେବି। ସୋ ଯାହା କିଛି କରିବି, because even I am fickle minded କି ମୁଁ କ'ଣ କରିବି କ'ଣ କରିବିନି। So even I don't know how to like title myself. ତ ମାମା ଯାହା କରିବେ ତାଙ୍କ ସେ କହିନାହାନ୍ତି ଏପର୍ଯ୍ୟନ୍ତ, but I will forever be her daughter.
ନିଜ ଫ୍ୟୁଚର ଡିସିସନ୍ ନିଜେ ନେଇପାରୁଛନ୍ତି?
Yes, pretty much. But like I said, life is very twisted. କିଏ ଜାଣିଛି କି କ'ଣ କେତେବେଳେ ହେଇଯିବ। So if negative comes, positive comes, ତ ଯାହା ହବ, let's say ଭଗବାନ ଉପରେ ଅଛି। So
ଓ ଭଗବାନଙ୍କ ଇଚ୍ଛା।
Yes.
ଆପଣ ଏତେ ପଏମ୍ ଲେଖୁଛନ୍ତି, ନଭେଲ ଲେଖୁଛନ୍ତି, ପରିବାର ସେମିତି କେହି ସାହିତ୍ୟ ପ୍ରତି ଅନୁରାଗୀ ଅଛନ୍ତି କି?
ଜେଜେମା ଅଛନ୍ତି, କାଦମ୍ବିନୀରେ ବି ଲେଖନ୍ତି ଆଉ she has won many awards Odia ଲିଟରେଚରରେ। ଜେଜେ ବାପା ELTIରେ ଡାଇରେକ୍ଟର ଥିଲେ and he was into English literature as well. ତ ଅନେଷ୍ଟଲି ସେଇ ଦୁଇ ଜଣଙ୍କଠୁ ମୋର ଅଛି। ବାବା ବି ଲେଖାଲେଖି କରନ୍ତି, IIT ରେ ବି ପଢ଼ାଯାଏ ତାଙ୍କ ବହି, ଆଣ୍ଡ ମାମା ବି ଛୋଟ ଛୋଟ ପୋଏମ୍ କରିଛନ୍ତି।
ଜେଜେମା କ'ଣ କୁହନ୍ତି ଏବେ ଆପଣଙ୍କୁ ଦେଖିକି?
କାକାକୁ?
ଜେଜେମା ଆପଣଙ୍କୁ ଦେଖି ଏବେ କ'ଣ କୁହନ୍ତି?
Honestly, Jejema is very proud of me and କବିତା ଲେଖୁଛି ବୋଲି she feels like she's the inspiration, and I must say she is. And ତାଙ୍କ ପାଇଁକି ହିଁ ମୁଁ ବହୁତ କିଛି କରିଛି, ତ ତାଙ୍କର ବି ବହୁତ ବଡ଼ ସପୋର୍ଟ ଅଛି, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି।
ଜେଜେମା ବି ସେମିତି ବହି ଲେଖା ଲେଖି କରୁଛନ୍ତି?
Yes.
ତ ଆପଣଙ୍କର କିଛି ଭୁଲ ଭଟକା ହୁଏ, ଜେଜେମା କୁହନ୍ତି?
କାଫି।
ଜୟପୁରରେ ଆପଣଙ୍କର ବ୍ୟୁଟି କଣ୍ଟେଷ୍ଟ ପ୍ରୋଗ୍ରାମ ଚାଲିଥିଲା, ଆପଣ ସେଠି ପାର୍ଟିସିପେଟ୍ କରିଥିଲେ, କ'ଣ କହିବେ, ଅନୁଭୂତି କିଭଳି ଥିଲା?
ଫାର୍ଷ୍ଟ ଅଫ୍ ଅଲ୍, ଜୟପୁରରେ ଯେଉଁ ICT event ହେଇଥିଲା ଜୁନିୟର ମିସ୍ ଇଣ୍ଡିଆ, ସେଇଠି ପୁରା ଇଣ୍ଡିଆରୁ ବହୁତ ପିଲା ଆସିଛନ୍ତି, ଓଭର 170 ପିଲା ଥିଲେ and age category was from 5 to 16. So, and many of them were very talented, very happy of what they have done, and they came this far. ସେଥିପାଇଁ ସେମାନେ ବହୁତ ପ୍ରାଉଡ୍ ଥିଲେ। And honestly, ମୋତେ ଟିକେ ଡର ଥିଲା କି ମୋ ଏଜ୍ କ୍ୟାଟେଗୋରୀରେ ପିଲାମାନେ ଏକ୍ସପିରିଏନ୍ସ ଥିବେ, because this is my first take in pageantry. ମୁଁ କେବେ ଜାଣିନଥିଲି କି ମୁଁ ଫର୍ଷ୍ଟ ପ୍ଲେସ୍ ବି ପାଇଥାନ୍ତି, ତ ସେଥିପାଇଁ ମୁଁ ଟିକେ ନର୍ଭସ୍ ଥିଲି ସେଥିପାଇଁ। ବଟ୍ ସେତେବେଳେ ରିଅଲାଇଜେସନ୍ ହିଟ୍ କଲାନି କି ମୁଁ ଗୋଟେ ବଡ଼ ଷ୍ଟେଜ୍ ଅଛି, କି ଲାଇଟ୍ ମୋ ଉପରେ ଥିବ, there would be so many parents.
ଡର ଲାଗୁନଥିଲା ସେତେବେଳେ?
On stage nothing happened, but ଡର ଖାଲି ବ୍ୟାକ୍ ଷ୍ଟେଜ୍ ଥିଲା, ଯେତେବେଳେ ଏଇ ପିଲା, ଓ ମାଇ ଗଡ୍, ସେ ବହୁତ ସୁନ୍ଦର, ସେ ବହୁତ ଡେଙ୍ଗା, ଓ ମାଇ ଗଡ୍, ତାର ଏକ୍ସପିରିଏନ୍ସ ଅଛି ମଡେଲିଂରେ, ସେଇଗୁଡ଼ା ସବୁ ଥିଲା। ବଟ୍ ଅନେଷ୍ଟଲି ନିଜକୁ ସେମିତି ଏତେ ନଥିଲା ଷ୍ଟେଜ୍ ଉପରେ।
ସେଠିକାର ଯେଉଁ କର୍ମକର୍ତ୍ତା ରହିଥିଲେ, ବ୍ୟୁଟି କଣ୍ଟେଷ୍ଟର କର୍ମକର୍ତ୍ତା, ଆପଣଙ୍କୁ କିଭଳି ସହଯୋଗ କରୁଥିଲେ, କୋଅପରେଟିଭ କିଭଳି ଥିଲେ?
So team was very nice, very kind, and they were helping me out a lot. And more, they actually, Miss Noidita ma'am, Who is the winner of Miss Universe Diva. ସେ ଆମକୁ ଟ୍ରେନିଂ କରିଥିଲେ before the program of like 2 months online training, and ସେଇଠି ବି ଆମେ ବହୁତ ପିଲାମାନେ ଗୋଟେ ଆଉ ଜଣଙ୍କୁ ଦେଖିକି ଆମେ ଜାଣିଲେ କି ଓ, ଇଏ ଏଇ ପାର୍ଟରେ ଅଛି, she is very confident and everything. And ma'am ଆମକୁ ଯେଉଁ ଗ୍ରୁମ୍ କଲେ, she didn't just teach us for modeling, she taught us for our life. ଆମ ନିଜ ଆଫର୍ମେସନ୍ସ, ଆମେ କେମିତି ନିଜକୁ କନଫିଡେଣ୍ଟ କରିବାର ଅଛି, କେମିତି କାହାକୁ ଦେଖି କହିବାର ଅଛି, ସେଇଗୁଡ଼ା ସବୁ ଶିଖେଇଥିଲେ। Then on spot, Yatin Gandhi sir, he is the choreographer of the whole event. He helped us walk, କୋଉଠି କିଏ ଟର୍ନ କରିବ, କିଏ କାହା ପରେ ଅଛି, ସେଇଗୁଡ଼ା ତାଙ୍କ ଟିମ୍ ବି କରିଥିଲେ। ମେକଅପ୍ ଆର୍ଟିଷ୍ଟ ଥିଲେ and we had lighting.
Team B full support କରନ୍ତି ଆପଣଙ୍କୁ?
Yes, indeed. They have no biased decisions. So yeah.
ଜୟପୁରରେ ଆପଣ କେଉଁ କଲଚରକୁ ପ୍ରଦର୍ଶିତ କରିଥିଲେ?
ମୁଁ ଓଡ଼ିଶାର ଟ୍ରାଇବାଲ୍ କଲଚର ରିପ୍ରେଜେଣ୍ଟ କରିଥିଲି, କାହିଁକିନା why should we hide the tribal culture? Odisha is already known as India's best kept secret. ଆହୁରି ସିକ୍ରେଟ୍ସ ଅଛି ବୋଲି କାହାକୁ ଦେଖେଇ ନାହାନ୍ତି ଏପର୍ଯ୍ୟନ୍ତ। ତ ମୁଁ ସେଇ ଟ୍ରାଇବାଲ୍ ଆଉଟଫିଟ୍ ପିନ୍ଧିକି ସମସ୍ତଙ୍କୁ ରିପ୍ରେଜେଣ୍ଟ କରିବାକୁ ଚାହିଁଲି ଆଣ୍ଡ ସେଥିପାଇଁ ଫର୍ଷ୍ଟ ପ୍ଲେସ୍ ପାଇବାର ମୁଁ କେବେ ଭାବିନଥିଲି।
ଟ୍ରାଇବାଲ କଲଚରକୁ କାହିଁକି ପସନ୍ଦ କଲେ? ଚାହିଁଥିଲେ ଆଉ କିଛି ବି କଲଚର ସେଠି ପ୍ରଦର୍ଶିତ କରିପାରିଥାନ୍ତେ।
Like I said, it's a hidden thing in Odisha. Not many people know. Odisha, Odia ଲୋକମାନେ ବି ନିଜେ ଜାଣିନଥିଲେ, ଓ ମାଇ ଗଡ୍, ଆମ ଟ୍ରାଇବାଲ୍ ବି ଅଛି। ସମସ୍ତେ ଫୋକସ୍ କରିଥିଲେ କୋଣାର୍କ ସନ୍ ଟେମ୍ପଲ୍, ପୁରୀ ମନ୍ଦିର, ପଟ୍ଟଚିତ୍ର ଆଣ୍ଡ ଏଭ୍ରିଥିଙ୍ଗ। ସୋ ମୁଁ ଚାହିଁଲି କି ଆମର ବହୁତ ସାରା ଟ୍ରାଇବ୍ସ ଅଛି ଓଡ଼ିଶାର, ସେଇଠୁ ମୁଁ ଦୁଇ ତିନିଟା ଚିହ୍ନିକି କହିଥିଲି, ତାଙ୍କୁ ରିପ୍ରେଜେଣ୍ଟ କରିଥିଲି।
ଓଡ଼ିଶାର କଲଚରକୁ ଆପଣ ଫଲୋ କରିବାକୁ ଚାହୁଁଛନ୍ତି?
Yes, indeed, there's nothing wrong in that. ମୁଁ ଫଲୋ କରିବି। ଆମ ଟ୍ରାଇବ୍ ପାଇଁ ବି ମୁଁ ବହୁତ ପ୍ରାଉଡ୍ ଅଛି। So everything, yes.
Singapore ଯେଉଁ ଥିଲେ, ଓଡ଼ିଶାକୁ ଆସିଲେ, ସିଙ୍ଗାପୁରରେ ତ ବହୁତ କିଛି ମିସ୍ କରୁଛନ୍ତି, ପୁଣି ଓଡ଼ିଶାର ଟ୍ରାଇବାଲ କଲଚରକୁ ଆପଣ ପ୍ରଦର୍ଶିତ କରୁଛନ୍ତି, କ'ଣ କହିବେ ଆ ବିଷୟରେ?
First of all, Singapore, it was not that different from Odisha because we had a Odisha Society of Singapore ସେଇଠି। ଆମ ସବୁ
ଶେଷ ପ୍ରଶ୍ନ ମୋର ଆପଣଙ୍କୁ, ଓଡ଼ିଶାକୁ ନେଇ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି?
Odisha. First, I'm already very happy that I made Odisha proud, and I really want everybody's blessing କି ମୁଁ ଏଇ ଲାଇନରେ ଯଦି ବି ଗଲି, I will keep making Odisha proud.
ନିହାତି ଭାବେ ଆମେ ମଧ୍ୟ ଆଶା କରୁଛୁ ଆପଣ ଏମିତି ଆଗକୁ ବହୁତ ଆଗକୁ ଯାଆନ୍ତୁ। ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଛି। ଆପଣ ଗୋଟିଏ ପରେ ଗୋଟିଏ ପାହାଚ ଏମିତି ଅତିକ୍ରମ କରନ୍ତୁ, ବାପା ମାମାଙ୍କୁ ଖୁସି ମଧ୍ୟ କରନ୍ତୁ। ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଆପଣଙ୍କର ବହୁ ମୂଲ୍ୟ ମଧ୍ୟ ଆମ ପାଇଁ ନଷ୍ଟ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ।
Thank you, thank you.
ତେବେ ଦର୍ଶକ ବନ୍ଧୁ, ସବୁଥର ଭଳି ଆଜି ମଧ୍ୟ ଖାସ୍ ଅତିଥି ଆମ ଗହଣରେ ଥିଲେ ଏବଂ ଆମକୁ ତାଙ୍କର ସିଙ୍ଗାପୁରର କ'ଣ ଅନୁଭୂତି ଥିଲା, ତାପରେ ଓଡ଼ିଶାକୁ ଆସିଥିଲେ ତାର କ'ଣ ଅନୁଭୂତି ରହିଛି ଏବଂ ଅଳ୍ପ ବୟସରେ ସେ କିଭଳି ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଛନ୍ତି, ନିଜର ସ୍ୱତନ୍ତ୍ର ଜ୍ଞାନକୌଶଳ ପାଇଁ ସେ ନିଜେ ନାଁ କମାଇବା ସହ ଓଡ଼ିଶାର ନାଁକୁ ମଧ୍ୟ ଦେଶ ବିଦେଶରେ ସେ ଆଗକୁ ନେଇଛନ୍ତି। ମାତ୍ର 12 ବର୍ଷ, 12 ବର୍ଷରେ ସେ ସିଙ୍ଗାପୁର ବିତାଇଥିଲେ ଏବଂ ଆନ୍ତର୍ଜାତିକ ବହୁ ସାଂସ୍କୃତିକ ପରିବେଶରେ ବଢ଼ିବା ପାଇଁ ମଧ୍ୟ ସେ ତାଙ୍କର ଓଡ଼ିଆ ମୂଳ ସାହିତ୍ୟ ଗଭୀର ଭାବେ ମଧ୍ୟ ପରିଚିତ ହୋଇଥିଲେ ଏବଂ ସିଙ୍ଗାପୁର, ମାଲେସିଆ ଏବଂ ଭାରତରେ ପ୍ରଦର୍ଶନ କରି ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ ମଧ୍ୟ ଶିଖିଥିଲେ ଏବଂ ସେ ମଧ୍ୟ ବର୍ତ୍ତମାନ ମଡେଲିଂ କରୁଛନ୍ତି, ଓଡ଼ିଶୀ ନୃତ୍ୟ କରୁଛନ୍ତି, ପଏମ୍ ଲେଖୁଛନ୍ତି, ନଭେଲ ମଧ୍ୟ ଲେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡରେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଓଡ଼ିଶା।